ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି ଖାଉଟିଙ୍କ ଭିତରେ ସଚେତନତା ରହିବାର ଆବଶ୍ୟକତା ଅଛି ଏବଂ ଏ ସଚେତନତା ରହିଲେ ହିଁ ଏଇ ଯେଉଁ ସମସ୍ୟା ରହିଛି ଖାଉଟିମାନଙ୍କର, ତାହା ସମାଧାନ ହୋଇପାରିବ। ଏ ଖାଉଟି ସଚେତନତା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ଆମର ଯେଉଁ CDR ରହିଛି, ଯାହାର ପ୍ରେସିଡେଣ୍ଟ ଜଷ୍ଟିସ୍ ଚୌଧୁରୀ ଅଛନ୍ତି, ତାହା ଜରିଆରେ ମଧ୍ୟ ଡିଷ୍ଟ୍ରିକ୍ଟ ରିଡ୍ରେସାଲ ଫୋରମ୍ ମଧ୍ୟ ଅଛି, ତା ଜରିଆରେ ମଧ୍ୟ ଅନେକ ସମସ୍ୟାର ସମାଧାନ ହେଉଛି। ନିଶ୍ଚିତ ଭାବରେ ସେ ସମ୍ପର୍କରେ ଆମେ ବାର ବାର ଭାରତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, FCIର ଦୃଷ୍ଟି, ତଥାପି କୌଣସି କାର୍ଯ୍ୟକ୍ରମ ସେଥିପାଇଁ ଆମେ ବନ୍ଦ ରଖିନୁ। ଫୋର୍ଟିଫାଇଡ୍ ରାଇସ୍ ଯୋଗାଇବା ପାଇଁ ଆମର କାର୍ଯ୍ୟକ୍ରମ ଚାଲୁ ରହୁଛି। ଅନେକ ଜାଗାରେ ଏହା ପହଞ୍ଚି ସାରିଲାଣି। ଶୁଣନ୍ତୁ, ଆମର ସେଥିପାଇଁ କମିଶନ କରାହେଇଛି। ବିଭିନ୍ନ ଅଣ ଆନୁଷ୍ଠାନିକ ଏବଂ ଆନୁଷ୍ଠାନିକ ଭାବରେ ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ବିଭିନ୍ନ କ୍ଲବ ଏବଂ ଆମର ସରକାରୀ ଅଧିକାରୀମାନଙ୍କୁ ନେଇକରି ରିଭ୍ୟୁ କରାହେଉଛି। ଆମେ ଭାବୁଛୁ ଏ ଦିଗରେ ଆମେ ବେଶ ଅଗ୍ରଗତି କରିଛୁ, କିନ୍ତୁ ଆହୁରି ଆଗକୁ ଆମକୁ ଚାଲିବାକୁ ପଡ଼ିବ।